ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶାବାସୀଙ୍କୁ ମୋର ନମସ୍କାର, ଜୁହାର। ବିଧାୟକ ଏକାମ୍ରର ବାବୁ ସିଂ ବାବୁ ଭାଇ ବାରଭୁଜା ଖଣ୍ଡଗିରିରେ ଯେଉଁ ଖଣ୍ଡା ଉଠେଇଥିଲେ, ବହୁତ ଭଲ କାମ କରିଛନ୍ତି। ମୁଁ ବି ସ୍ୱାଗତ କରୁଛି ଏ ଜିନିଷକୁ, କାରଣ ସିଏ ଯେଉଁ ଏଇଟାକୁ ଅପୋଜ କରିଛନ୍ତି ଯେ ଅପେରା ହେବନି, ଅମଳ ଅସଭ୍ୟ ଏସବୁ ନାଚୁଛନ୍ତି, ସେଟା ବି ମୁଁ ବି ସ୍ୱାଗତ କରୁଛି। ସେଇ ଖଣ୍ଡା ଯଦି ଆଜି ଉଠେଇ ପାରିଲେ, ମୋର କହିବା ମତଲବ ହେଉଛି ମକର ସଂକ୍ରାନ୍ତି 13 ତାରିଖରୁ 14, 13, 14, 15 ଠାକୁର ଯେଉଁ ଉପବାସରେ ରହିଲେ, ସେଦିନ ସେ ଠେଙ୍ଗା କୁଆଡ଼େ ଗଲା? ସେଦିନ ସେ କାହିଁକି ଉଠେଇ ପାରିଲେନି, ସେଇ ଜାଗାରେ କହିପାରିଲେନି? ମୋର କୋଶ୍ଚିନ୍ ହେଉଛି ସେଇଟା। ଆଜି ଯଦି ସେ ଠେଙ୍ଗା ଆଜି ବାରଭୁଜା ପାଖେ ଉଠି ପାରିଲା, ସେଠୁ ଷ୍ଟାର୍ଟ ହେଲା, ତାହେଲେ ସେଦିନ ପ୍ରଭୁ ଲିଙ୍ଗରାଜ ଉପବାସରେ ରହିଲେ, କାକର ଖରା ଖାଇଲେ, କାହାର କ'ଣ ଦୟାମାୟା କିଛି ନଥିଲା? ସେଇ ଏରିଆର ଏକାମ୍ରର ବିଧାୟକ, ବିଧାୟକଙ୍କର ଓଜନ କିଛି ନାହିଁ? ପୁରା ମୋ ସରକାର କହୁଛନ୍ତି। ଠାକୁର ଉପବାସରେ କେମିତି ରହିଲେ? ସରକାର କୁଆଡ଼େ ଯାଇଥିଲେ? ଆମର କଲେକ୍ଟର ବି ସିଏ ବି କ'ଣ ଶୋଇପଡ଼ିଲେ? ADM, ପ୍ରଶାସନ ବି ଅଛି, ମୁଖ୍ୟମନ୍ତ୍ରୀ ବି ଥିଲେ, ସମସ୍ତେ ଥିଲେ, କିନ୍ତୁ ଠାକୁର ଖରା କାକରରେ ରହିଲେ ବାହାରେ। ଦେଖିଲେ ଭାରି ଦୟା ଲାଗିବ ସେ ଜାଗାରେ। ଯେଉଁମାନେ ଦେଖିଛନ୍ତି ସେମାନେ ଜାଣିଥିବେ। ମୁଁ ଆଜି କହିବାର ଉଦ୍ଦେଶ୍ୟ ହେଉଛି ଯେ ଆଜି ଯଦି ସେ ଖଣ୍ଡା ଉଠି ପାରିଲା, ସେ ବାଡ଼ି ଠେଙ୍ଗା ଉଠେଇଛନ୍ତି ସେଦିନ, ସେ କାହିଁକି ସେ ଠେଙ୍ଗା ଉଠେଇଲେନି? ବାରଭୁଜା ପାଖେ ଆଜି ଯଦି ସେ ଠେଙ୍ଗା ଉଠିଲା, ପାଇକ ଛୁଆ ଆମେ ପୁରା, ସେ ଖଣ୍ଡା ଯଦି ସେଠି ଉଠି ପାରିଲା, ତାହେଲେ ଲିଙ୍ଗରାଜ ପାଖରେ ଅସୁବିଧା କେଉଁଠି ହେଇଥିଲା? ଲିଙ୍ଗରାଜଙ୍କ ଉପାସରେ ପକେଇଥିଲେ? ସେତିକି ତାଙ୍କର ପାୱାର ନଥିଲା ନା ଡରୁଥିଲେ ଆସିବା ପାଇଁକି ମନ୍ଦିରକୁ? କେହି ବି ମିଡ଼ିଆ ପାଖକୁ ଆସିଲେନି। ଯେ ଯାହାର ଯିଏ ଇନକମ୍ କରିବା ସୋର୍ସରେ ରହିଲେ, ସମସ୍ତେ ଇନକମ୍ କରିବାର ସୋର୍ସରେ ରହିଲେ, କିନ୍ତୁ ଠାକୁର କାକରରେ ରହିଲେ ରାତି ସାରା। ତାପଣ ସକାଳେ ରହିଲେ, ଖରାବେଳେ ଖରା ଖାଇଲେ, ତାପଣ ବି ରାତିରେ କାକରରେ ରହିଲେ। 15 ତାରିଖ ଦିନ ପୂଜା ହେଲା। ମୁଁ ଯେତେବେଳେ ମିଡ଼ିଆ ପାଖକୁ ଆସିଲି, ମିଡ଼ିଆ ଯେତେବେଳେ ଗଣମାଧ୍ୟମ ପାଖକୁ କଥା ଗଲା, ତାପରେ ଆମର ଆଇନ ମନ୍ତ୍ରୀ ଆସିଲେ ମିଡ଼ିଆ ସାମ୍ନାକୁ, ପୂଜାରୀ ବି ଆସିଲେ ମିଡ଼ିଆ ସାମ୍ନାକୁ। ସେଇ ଜିନିଷଟା କାହିଁକି ନହେଲା? ଆପଣମାନଙ୍କ ଭିତରେ ଯାହା ହେଉଛି କରନ୍ତୁ, କମିଟି କରନ୍ତୁ, କମିଟିରେ ବସନ୍ତୁ, ଡିସ୍କସନ୍ କରନ୍ତୁ, ସମାଧାନ କରନ୍ତୁ, କିନ୍ତୁ ଠାକୁରଙ୍କ ଉପାସ ରଖନ୍ତୁନି। ଆଜି ବାରଭୁଜା ଗଣ୍ଡି ବାବୁ ଭାଇ ଯେମିତି ଆମର ଠେଙ୍ଗା ଉଠେଇଥିଲେ, ଲିଙ୍ଗରାଜ ମନ୍ଦିର ପାଇଁକି ଉଠେଇଥାନ୍ତେ, ଆମକୁ ବହୁତ ଖୁସି ଲାଗିଥାନ୍ତା ଯେ ଠାକୁର ଉପାସ ରହିଥିଲେ। କାରଣ ମୋ କହିବାର ନଥିଲା, ଆଜି ବାଧ୍ୟ ହେଉଛି କହିବା ପାଇଁକି ଯେ ଖଣ୍ଡା ହଁ ଏମାନେ ଯେଉଁ ନାଚୁଛନ୍ତି ସେମାନଙ୍କ ପାଇଁକି ହଁ କଟକଣା କରାହେଇଛି, ଠିକ୍ ଅଛି, ବନ୍ଦ କରାହେଇଛି, ଅମୂଳ ଯେଉଁ ଅସଭ୍ୟ ଭାଷା ନାଚୁଛନ୍ତି ସେଇଟା ଠିକ୍ ଅଛି, ମୁଁ ବି ମାନୁଛି, ଆମେ ବି ପସନ୍ଦ କରୁନୁ। କାହିଁକି ନା ସମାଜ ସମସ୍ତେ ଭଲ ରହିବା ପାଇଁ ଭଲ ପାଆନ୍ତି, ଅସଭ୍ୟକୁ କେହି ଭଲ ପାଆନ୍ତିନି, କମ୍ ଲୋକ ଆନ୍ତି, କିଏ ଯାଉଥିବ କହିପାରୁନି ଭାଇ। କିନ୍ତୁ ଯେହେତୁ ଆମର ସଂସାର ଭିତରେ ଘର କରିଛେ ମାନେ ପରିବାର ଅଛି, ସଂସ୍କୃତି ଅଛି। ମନ୍ଦିର ମାଳିନୀ ଭୁବନେଶ୍ୱର। ତେଣୁ ମୋର ବାବୁ ଭାଇଙ୍କ କହିବାର ଅଛି, ଆଜି ଯେଉଁ ଠେଙ୍ଗା ଉଠେଇଛନ୍ତି ସେଦିନ ସେଇ ଠେଙ୍ଗାଟା ଉଠେଇଥିଲେ ଭଲ ହେଇଥାନ୍ତା। ଆଉ ଗୋଟେ ଜିନିଷ କହୁଛି, ମନ୍ଦିର ଭିତରେ ଯେଉଁ ଅଫିସ୍ ଅଛି ସେଠି ବାରମ୍ବାର ମୁଁ କହି ଆସୁଛି, ସେଠି ପାଣି ରଖନ୍ତୁ। ଏତେ ବଡ଼ ଲମ୍ବା ଲାଇନ୍ ଦେଉଛନ୍ତି, ଲୋକଙ୍କ ପାଇଁ ପାଣି ନାହିଁ, ଲୋକ ବାରମ୍ବାର ପଡ଼ୁଛନ୍ତି, ଆମେ ବାରମ୍ବାର ଉଠଉଛୁ ସେ ଜାଗାରେ। ସେ ଏତିକି ଦୟା କରନ୍ତୁ, ସେ ମନ୍ଦିର ଭିତରେ ପାଣି ରଖନ୍ତୁ, ସଫିସିଏଣ୍ଟ ପାଣି ରଖନ୍ତୁ। କାରଣ ବିଜେପି ଗଭର୍ଣ୍ଣମେଣ୍ଟରେ ସବୁବେଳେ ପାଣି ଥିଲା। ଠାକୁରଙ୍କର ବହୁତ ପଇସା ଅଛି, ଲିଙ୍ଗରାଜଙ୍କର ଅଚଳାଚଳ ସମ୍ପତ୍ତି ଅଛି। ପାଣି ସେଠି ରଖିଲେ ବି ଠାକୁରଙ୍କର ସମ୍ପତ୍ତିର ପଇସା ସରିବ ନାହିଁ। ପାଣି ଦୟାକରି ରଖନ୍ତୁ, ପାଣି ରହୁନି, ସେଇଟା ହିଁ ଅସୁବିଧା ହେଉଛି। କାରଣ ଲୋକ ପଡ଼ିଯାଉଛନ୍ତି ଖରାରେ, ଲାଇନ୍ରେ ରହୁଛନ୍ତି ଯେତେବେଳେ ପଡ଼ିଯାଉଛନ୍ତି। ସିନିୟର ସିଟିଜେନ୍ ବି ଆସୁଛନ୍ତି, ଛୋଟ ପିଲା ବି ଆସୁଛନ୍ତି। ଖାଲି ତ ଓଡ଼ିଆ ଲୋକ ଆସୁନାହାନ୍ତି, ବାହାର ଷ୍ଟେଟ୍ରୁ ବି ଲୋକ ଆସୁଛନ୍ତି ନା। ପାଣିରେ ବି ସେମାନଙ୍କୁ ଦେଲା ବେଳକୁ ଅସୁବିଧା ହେଉଛି। ବାରମ୍ବାର କମ୍ପ୍ଲେନ୍ ବି ଦୟା କରନ୍ତୁ, ସେ ମନ୍ଦିର ଭିତରେ ପାଣି ରଖନ୍ତୁ, ସଫିସିଏଣ୍ଟ ପାଣି ରଖନ୍ତୁ। କାରଣ ବିଜେପି ଗଭର୍ଣ୍ଣମେଣ୍ଟରେ ସବୁବେଳେ ପାଣି ଥିଲା। ଠାକୁରଙ୍କର ବହୁତ ପଇସା ଅଛି, ଲିଙ୍ଗରାଜଙ୍କର ଅଚଳାଚଳ ସମ୍ପତ୍ତି ଅଛି। ପାଣି ସେଠି ରଖିଲେ ବି ଠାକୁରଙ୍କର ସମ୍ପତ୍ତିର ପଇସା ସରିବ ନାହିଁ। ପାଣି ଦୟାକରି ରଖନ୍ତୁ, ପାଣି ରହୁନି, ସେଇଟା ହିଁ ଅସୁବିଧା ହେଉଛି। କାରଣ ଲୋକ ପଡ଼ିଯାଉଛନ୍ତି ଖରାରେ, ଲାଇନ୍ରେ ରହୁଛନ୍ତି ଯେତେବେଳେ ପଡ଼ିଯାଉଛନ୍ତି। ସିନିୟର ସିଟିଜେନ୍ ବି ଆସୁଛନ୍ତି, ଛୋଟ ପିଲା ବି ଆସୁଛନ୍ତି। ଖାଲି ତ ଓଡ଼ିଆ ଲୋକ ଆସୁନାହାନ୍ତି, ବାହାର ଷ୍ଟେଟ୍ରୁ ବି ଲୋକ ଆସୁଛନ୍ତି ନା। ପାଣିରେ ବି ସେମାନଙ୍କୁ ଦେଲା ବେଳକୁ ଅସୁବିଧା ହେଉଛି। ବାରମ୍ବାର କମ୍ପ୍ଲେନ୍ ବି କରିଆସିଛି। ଦୟାକରିକି ଏତିକି କରନ୍ତୁ। କିନ୍ତୁ ଦୟାକରିକି ଠାକୁରଙ୍କର ନୀତି ବନ୍ଦ କରନ୍ତୁନି। ଆପଣଙ୍କର ଆପଣମାନଙ୍କ ଭିତରେ ଡିସିସନ୍ କରିକି ଆପଣ ସେବା କରନ୍ତୁ। କିନ୍ତୁ ଗୋଟେ ଜିନିଷ ହେଉଛି, ଆଉ ଠାକୁରଙ୍କ ଉପାସ ରଖନ୍ତୁନି। ଆଜି ଯେମିତି ବାରଭୁଜାଙ୍କ ଉଠିଲା ଠେଙ୍ଗା, ସେମିତି ବାବୁ ଭାଇ ଏଥର ଠେଙ୍ଗା ଉଠେଇବେ। ଭଲ କଥା, କିଛି ଖରାପ ନୁହଁ, ଆମେ ବି ସ୍ୱାଗତ କରୁଛୁ ସେଇ କଥାକୁ। ବାବୁ ଭାଇ ତ କାହାକୁ ବାଡ଼ାନ୍ତିନି, ଆମେ ସେ ବହୁତ ଭଲ ଲୋକ, ମୁଁ ଯେତିକି ଜାଣିଛି। କାରଣ ମୁଁ ଜାଣିବା ଭିତରେ ସେ ବହୁତ ଭଲ, ଲୋକଙ୍କର କାମ କରନ୍ତି। ଆଉ ଗୋଟେ ଜିନିଷ ହେଉଛି, ତାଙ୍କୁ ସପୋର୍ଟ ଦରକାର। ଆମେମାନେ ସପୋର୍ଟ ନ କଲେ ସେ କାମ କରିବେ କେଉଁଠୁ? ଜନତା ସପୋର୍ଟ ଦରକାର। ଜନତାଙ୍କ ବିନା ସପୋର୍ଟରେ କୌଣସି କାମ ସରକାର କାମ କରିପାରିବେନି। ଜନତାଙ୍କ ସପୋର୍ଟ ଦରକାର।